ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2024 ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଜିଲ୍ଲାରେ ଘଟୁଥିବା ଘଟଣାଗୁଡ଼ିକୁ ଲୋକଲୋଚନକୁ ଆଣିବା ସହ ସ୍ୱଚ୍ଛ ଓ ନିର୍ମଳ ଶାସନ ନିମନ୍ତେ ଗଣମାଧ୍ୟମ ଜିଲ୍ଲା ପ୍ରଶାସନ ପାଇଁ ଦର୍ପଣ ରୂପେ କାର୍ଯ୍ୟ କରିଥାନ୍ତି ବୋଲି ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ମତବ୍ୟକ୍ତ କରିଥିଲେ। ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାକୁ ସମ୍ବିଧାନର ତିନି ସ୍ତମ୍ଭର ଆଖ୍ୟା ଦିଆଯାଇଥିବା ବେଳେ ପ୍ରଥମ ଦୁଇଟି ପରସ୍ପର ନିର୍ଭରଶୀଳ ଏବଂ ତୃତୀୟଟି ସ୍ୱାଧୀନ ଓ ନିରପେକ୍ଷ। ସେମାନଙ୍କୁ ସୁନିୟନ୍ତ୍ରିତ କରିବା ପାଇଁ ଗଣମାଧ୍ୟମ ବା ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରେ। ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ଓ ପ୍ରସାରିତ ସମ୍ବାଦ ଶାସନ ବ୍ୟବସ୍ଥାର ନୀତି, କାର୍ଯ୍ୟଶୈଳୀ, ପରିକଳ୍ପନା ଓ ସ୍ଥିତି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥାଏ। ଫଳରେ ସମାଜ ଓ ରାଷ୍ଟ୍ରର ଚରିତ୍ର ଗଠନ ଓ ସଂଶୋଧନ ନିମନ୍ତେ ଗଣମାଧ୍ୟମର ଭୂମିକା ଅନସ୍ୱୀକାର୍ଯ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଗଣତନ୍ତ୍ର ସୁଦୃଢ଼ ପାଇଁ ଗଣମାଧ୍ୟମର ଭୂମିକା ସମ୍ପର୍କରେ ସେ ମତ ପ୍ରକାଶ କରିଥିଲେ। ଗଣମାଧ୍ୟମ ଜିଲ୍ଲା ପ୍ରଶାସନର ଆଖି ଓ କାନ ଭଳି କାର୍ଯ୍ୟ କରି ପ୍ରଶାସନିକ କାର୍ଯ୍ୟ କରିବାର ବା ତଥ୍ୟଭିତ୍ତିକ ତ୍ରୁଟି ଲୋକଲୋଚନକୁ ଆଣିଥାନ୍ତି। ଫଳରେ ଜିଲ୍ଲା ପ୍ରଶାସନ ନିଜର ତ୍ରୁଟିକୁ ସୁଧାରିବା ପାଇଁ ସକ୍ଷମ ହୋଇଥାଏ। ମହାଭାରତର ଅବତାରଣା ଦେଇ ନୀତି ଓ ରାଜନୀତି ମଧ୍ୟରେ ଥିବା ପ୍ରଭେଦ ସେ ଦର୍ଶାଇଥିଲେ। ଜଣେ ବ୍ୟକ୍ତି ଯଦି ନିଜର ନୀତି ପ୍ରତି ସଚେତନ ରୁହେ, ସେ ସମାଜର ମଙ୍ଗଳ ସାଧନ କରିପାରିବ। ଜିଲ୍ଲା ଓ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଶୋକ ବଳିୟାର ସିଂ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ଶ୍ରୀ ତପନ କୁମାର ପତି ଯୋଗଦେଇ ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ସମ୍ପର୍କରେ ଆଲୋକପାତ କରିଥିଲେ ଯେ ସାମ୍ବାଦିକତା ହେଉଛି ଏକ ବ୍ରତ। ଗଣମାଧ୍ୟମ ଓ ପ୍ରଶାସନ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିଲେ ଜନସାଧାରଣଙ୍କ ସମସ୍ୟା ସମାଧାନ ହୋଇପାରିବ। ଜିଲ୍ଲା ଓ ବ୍ଲକ ସ୍ତରର ବିଭିନ୍ନ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଗଣେଶ ଚନ୍ଦ୍ର ସାମଲ, ଶ୍ରୀ ରବିନାରାୟଣ ପତି, ଶ୍ରୀ ଆଶିଷ ସେନାପତି, ଶ୍ରୀ ଜଗନ୍ନାଥ ଧଳ, ଶ୍ରୀ ମାତୃଦତ୍ତ ମହାନ୍ତି, ଶ୍ରୀ ପ୍ରଭାତ ଲେଙ୍କା, ଶ୍ରୀ ଭୀମସେନ ସେଠୀ, ଶ୍ରୀ ଦୁର୍ଗାପ୍ରସନ୍ନ ପତି, ଶ୍ରୀ ରାଧାକାନ୍ତ ମହାନ୍ତି, ଶ୍ରୀ ପ୍ରସନ୍ନ ଧଳ ଓ ନମିତା ନାୟକ ପ୍ରମୁଖ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସେମାନଙ୍କ ସମ୍ବାଦ ସଂଗ୍ରହ ସମ୍ପର୍କିତ ଅଭିଜ୍ଞତା ଓ ଦିବସ ପାଳନ ଉପଲକ୍ଷେ ଆଲୋଚ୍ୟ ବିଷୟ ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ସମ୍ପର୍କରେ ନିଜସ୍ୱ ସୁଚିନ୍ତିତ ତଥ୍ୟ ପ୍ରଦାନ କରିଥିବା ସହ ପ୍ରଶାସନ ସମ୍ମୁଖରେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଅଭିଯୋଗଗୁଡ଼ିକର ତଦନ୍ତ କରିବା ଆବଶ୍ୟକ ବୋଲି ସାମ୍ବାଦିକମାନେ ଅନୁରୋଧ କରିଥିଲେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।